ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ଏକ ପ୍ରମୁଖ ଯାତ୍ରା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜିଠାରୁ ସୂର୍ଯ୍ୟଦେବଙ୍କର ଆରମ୍ଭ ହୋଇଥାଏ ଉତ୍ତରାୟଣ ଗତି। ଏହି ଉତ୍ତରାୟଣ ସମୟରେ ଧୀରେ ଧୀରେ ଗରମ ଅନୁଭୂତ ହୋଇଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ଏକ ପ୍ରମୁଖ ପର୍ବ ହୋଇଥିବା ବେଳେ ଶ୍ରୀମନ୍ଦିରରେ ପାଳିତ ହେବ ମକର ବେଢ଼ା। ଏହି ଅବସରରେ ବିଭିନ୍ନ ସୁଗନ୍ଧିତ ପୁଷ୍ପ, ତୁଳସୀରେ ମାଳଚୂଳ ସହ ଛଅ ମୂର୍ତ୍ତି ଅଳଙ୍କାରରେ ବିଭୂଷିତ ହୋଇ ମକର ଚୋରାଶୀ ବେଶରେ ଦର୍ଶନ ଦେଉଛନ୍ତି ମହାବାହୁ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଅନୁସାରେ କରାଯାଇଛି। ଗତକାଲି ରାତିରୁ ଆଲାମଚଣ୍ଡୀ ମନ୍ଦିର ପକ୍ଷରୁ ସ୍ୱତନ୍ତ୍ର ମକର ଚାଉଳ ଭୋଗ ପାଇଁ ଶ୍ରୀମନ୍ଦିରକୁ ମକର ତାଡ଼ ଯୋଗାଇ ଦିଆଯାଇଛି। ତେବେ ଆଜି ଅବକାଶ ନୀତି ପରେ ମହାପ୍ରଭୁ ମକର ବେଶ ବା ମକର ଚୋରାଶୀ ବେଶରେ ମଇଲମ ହୋଇଛନ୍ତି। ସେପଟେ ଚୁନରା ସେବାୟତଙ୍କ ପକ୍ଷରୁ ଅଁଳା ବେଡ଼ା ଉପରେ ଗେରୁ ରଙ୍ଗର ରାମାନନ୍ଦୀ ଚିତା ଅଙ୍କନ ସହ ନୀଳଚକ୍ର ମାଜଣା ହୋଇଛି। ସେପଟେ ପ୍ରତିଟି ଓଡ଼ିଆଙ୍କ ଘରେ ଘରେ ଆଜି ସୁସ୍ୱାଦୁ ମକର ଚାଉଳ ପ୍ରସ୍ତୁତ କରି ତାକୁ ଭୋଗ କରିବା ପରେ ବନ୍ଧୁ ପରିଜନକୁ ବଣ୍ଟନ କରାଯିବାର ପରମ୍ପରା ରହିଛି।
ଆମର ବାପାଘର ଭୀମପୁର ଶାସନ, ଶାଶୁଘର ବଢ଼ିଆ ଅବସ୍ଥା ବ୍ରହ୍ମପୁର।
ଆଚ୍ଛା, କ'ଣ କହିବେ ଆଜି ପବିତ୍ର ମକର ସଂକ୍ରାନ୍ତି?
ପବିତ୍ର ମକର ସଂକ୍ରାନ୍ତି, ଆଦ୍ୟ ମାଘ। ଆଜି ମୋର ନନାଙ୍କର ଆଜି ଶ୍ରାଦ୍ଧ ଦିବସ ହେଲେ ପିତା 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 ମମ ଦେବତା। ଆଜି ବହୁତ ପୁଣ୍ୟ ଦିନ। ଆଜି ବହୁତ ଦେଶ ଦେଶ ସବୁ ଲୋକମାନେ ଆସି ରୁଣ୍ଡ ହୋଇଛନ୍ତି ମକର ସଂକ୍ରାନ୍ତି ଜଗନ୍ନାଥ ପ୍ରଭୁଙ୍କ ପାଖରେ।
ଗୋଟେ କିମ୍ବଦନ୍ତୀ ରହିଛି, ମହାଲକ୍ଷ୍ମୀ ଠାକୁରାଣୀ ଆସିକିରି ଯେଉଁ ଯାଇଥିଲେ ଏକ ମାସ ଧରି, ସେ ଆଜି କାଲି ଆସି ପହଞ୍ଚିଛନ୍ତି, କ'ଣ କହିବେ?
ମକର ସଂକ୍ରାନ୍ତି।
ଆଜ୍ଞା।
ମହାଲକ୍ଷ୍ମୀଙ୍କ ପାଖରେ ମକର ଚାଉଳ ପୂଜା ହେବ।
ହଁ, ଆଚ୍ଛା, କେମିତି ମାହୋଲ ଦେଖୁଛନ୍ତି? କେତେ ଭକ୍ତ ବର୍ତ୍ତମାନ ଆସୁଛନ୍ତି?
କେତେ ଭକ୍ତମାନେ ରୁଣ୍ଡ ହୋଇ ସମସ୍ତେ ମହାମନ୍ତ୍ର ନାମ ଗାନ କରୁଛନ୍ତି। ଆଜି ଖୁସିର ଲହରୀ ବଡ଼ ଦାଣ୍ଡ ଆଜି ପୂର୍ଣ୍ଣ ହେଉଛନ୍ତି। ଭଗବାନ ଜଗନ୍ନାଥଙ୍କ ନୀଳାଞ୍ଚଳ ନିବାସ
ମା ଘରକୁ ଯାଇଥିଲେ, ଭାର ଧରି ଆଇଲେ।
ଆଚ୍ଛା।
ମା ଘରକୁ ଯାଇଥିଲେ।
ଆପଣଙ୍କ ନାଁଟା କୁହନ୍ତୁ।
ବିଷ୍ଣୁ ପଣ୍ଡା।
ଘର କୋଉଠି?
ହିଞ୍ଜିଳିକାଟୁ।
ଆଚ୍ଛା, କ'ଣ କହିବେ ଆଜି ପବିତ୍ର ମକର ସଂକ୍ରାନ୍ତି?
ଆଜି ମା ଯାଇଥିଲେ, ମହାଲକ୍ଷ୍ମୀ ମା ଯାଇଥିଲେ ପୁଷ ମାସରେ, ଭାର ଧରି ଆଇଲେ ବାପା ଘରୁ, ବାପା ତାଙ୍କ ସ୍ୱାମୀ ଘରକୁ ଆଇଲେ। ମକର ଚାଉଳ ପୂଜା ହବ ଆଜି, ମକର ସଂକ୍ରାନ୍ତି। ଆଜି ପବିତ୍ର ଦିନ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବଜ ନାରୀ, ସେ ବଜ ନାରୀଙ୍କ ପୟରେ ମୋ ମନ ରହୁ ନିରନ୍ତରେ, ମୋ ମନ ନିରନ୍ତରେ ରହୁ। ହାକୃଷ୍ଣ ବୋଲି ଜୀବ ଯାଉ, ହାକୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି, ହରିଙ୍କ ନାମେ ବାନ୍ଧବେଳା ପାରି କରିବେ ଚକା ଡୋଳା, ସେ ଚକା ଡୋଳାଙ୍କ ପୟରେ ମୋ ମନ ରହୁ ନିରନ୍ତରେ, ମୋ ମନ ନିରନ୍ତରେ ରହୁ, ହାକୃଷ୍ଣ ବୋଲି ଜୀବ ଯାଉ।
ଚାଉଳରୁ ଭାତ ସବୁଠେ ରନ୍ଧା।
ଥିଲା, ମହାପ୍ରଭୁଙ୍କର ସୁନାବେଶ ଥିଲା, ନବାଙ୍ଗ ବେଶ ଥିଲା ଏବଂ ଆଜି ହେଉଛି ସେଥିପାଇଁ ନୀତିକାନ୍ତି ବି ବହୁତ ରାତି ମହାପ୍ରଭୁଙ୍କର ବିଳମ୍ବ ବହୁତ ହେଇଥିଲା ଏବଂ ସକାଳକୁ ଆଜି ଅବକାଶ ମହାପ୍ରଭୁଙ୍କର 9ଟା ବେଳକୁ ସରିଛି। ତେଣୁକରି ଆଜି ଟିକେ ନୀତିକାନ୍ତିରେ ବହୁତ ଗୁଡ଼ିଏ ବିଳମ୍ବ ହେଉଛି। ତେଣୁକରି ଆଜି ହେଉଛି ମହାପ୍ରଭୁଙ୍କର ମକର ବଢ଼ା ନୀତି। ବର୍ତ୍ତମାନ ଧୂପ ସରିଲା ପରେ ସରିସାରିଲାଣି। ବର୍ତ୍ତମାନ ମକର ଚାଉଳ ସୁଦୁସାର ମାନେ ପ୍ରସ୍ତୁତ କରିବେ, ତାପରେ ମକର ବେଢ଼ା ବୁଲିବ ଏବଂ ଆଜି ଗୋଟିଏ ଭୋଗ ମଣ୍ଡପ ଟିକେ ହେଲା ବେଳକୁ ଡେରି ହେବ, ମହାପ୍ରସାଦ ପାଇବାରେ ବି ଭକ୍ତମାନେ ଡେରି ହେବେ। ତେଣୁକରି ଆଜି ବି ବହୁତ ଗୁଡ଼ିଏ ନୀତି ଅଛି ଏବଂ ବହୁତ ଗୁଡ଼ିଏ ଭକ୍ତ ବି ଆସିକି ବର୍ତ୍ତମାନ ମନ୍ଦିରରେ ଦର୍ଶନରେ ବି ଅଛନ୍ତି। ତେଣୁକରି ସମସ୍ତ ନୀତିକାନ୍ତିକି ପୁଣି କେମିତି ଠିକ୍ ଭାବରେ ଠିକ୍ ସମୟକୁ ଆଣିବାକୁ ପାଇଁ ସମସ୍ତ ଚେଷ୍ଟା ଚାଲିଛି ଏବଂ ମହାପ୍ରଭୁଙ୍କର ବର୍ତ୍ତମାନ ମକର ବେଢ଼ା ଆଜି ମନ୍ଦିର ଚାରିପଟ ଆମର ବୁଲିବ। ଏସବୁ ତ ବହୁତ କାନ୍ତି ନୀତିକାନ୍ତି ଅଛି। ତେଣୁକରି ତାକୁ କେମିତି ଶୃଙ୍ଖଳିତ ଭାବରେ ସେ କାମ ଚାଲିବ, ସମସ୍ତ ପ୍ରକାର ମନ୍ଦିର ପ୍ରଶାସନ ତରଫରୁ ବ୍ୟବସ୍ଥା ନିଆଯାଇଛି।
ଆଉ ଗୋଟେ କିମ୍ବଦନ୍ତୀ ରହିଛି, ମହାଲକ୍ଷ୍ମୀ ଠାକୁରାଣୀ ମଧ୍ୟ ଗତକାଲି ଫେରିଛନ୍ତି, ଶ୍ରୀମନ୍ଦିର ଫେରିଛନ୍ତି ଏବଂ ମକର ଚାଉଳ ଧରିକି ରହିଛି।
ନାଇଁ, ଶୁଣନ୍ତୁ, ଜଗନ୍ନାଥ ମା ଲକ୍ଷ୍ମୀ ସାଆନ୍ତାଣୀ ବର୍ତ୍ତମାନ ଏକ ମାସ କାଳ ବାପ ଘରେ ଥିଲେ। ତେଣୁକରି ମା ଲକ୍ଷ୍ମୀ କାଲି ସାଆନ୍ତାଣୀ ଫେରିଛନ୍ତି ଏବଂ ମକର ଚାଉଳ ନେଇକରି ସେ ଯେଉଁ ବ୍ୟବସ୍ଥା, ସେସବୁ ନୀତିକାନ୍ତି ଆଜି ସମସ୍ତ ଜିନିଷ ହେବ। ତେଣୁକରି ଆପଣ ଜାଣିଥିବେ, ଗୋଟେ ମାସ ଧନୁଠୁ ମକର ପର୍ଯ୍ୟନ୍ତ ଏକ ମାସ ପହିଲି ଭୋଗ ହେଇଥିଲା। ଯେଉଁ ପହିଲି ଭୋଗ ଭୋରୁ ମହାପ୍ରଭୁଙ୍କର ହୁଏ, ମହାପ୍ରଭୁଙ୍କୁ ଭୋଗ ଲାଗେ। ଏ ସମସ୍ତ ନୀତିକାନ୍ତି ଗଲା ମାସରେ କଲା, କାଲିଠି ତାଙ୍କର ଶେଷ ହେଇଛି ଏବଂ ଆଜି ମହାପ୍ରଭୁଙ୍କର ମକର ନୀତି ଆରମ୍ଭ ହୋଇଛି ଏବଂ ସମସ୍ତ କାର୍ଯ୍ୟ କେମିତି ଶୃଙ୍ଖଳିତ ଭାବରେ ହେବ। ବର୍ତ୍ତମାନ ଡେରି ବି ହେଲାଣି, କିନ୍ତୁ ଶୃଙ୍ଖଳିତ ଭାବରେ ଚାଲିବା ପାଇଁ ସମସ୍ତ ବ୍ୟବସ୍ଥା ଚାଲୁଛି।
ଅନ୍ୟପଟେ ଶ୍ରୀମନ୍ଦିରରେ ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥିବା ପହିଲି ଭୋଗ ମକର ସଂକ୍ରାନ୍ତି ଦିନଠାରୁ ହିଁ ବନ୍ଦ ହୋଇଥାଏ। କାରଣ ମା ଲକ୍ଷ୍ମୀ ଠାକୁରାଣୀ ଧନୁ ସଂକ୍ରାନ୍ତି ଠାରୁ ନିଜ ବାପ ଘରକୁ ଯାଇଥିବାରୁ ମା ବିମଳା ନିଜ ପୁତ୍ର ପାଇଁ ବଡ଼ି ଭୋରୁ ପହିଲି ଭୋଗ ପ୍ରସ୍ତୁତ କରୁଥିଲେ। ଆଉ ଏବେ ଲକ୍ଷ୍ମୀ ସାନ୍ତାଣୀ ଗତକାଲି ବାପ ଘରୁ ପ୍ରତ୍ୟାବର୍ତ୍ତନ କରିଥିବାରୁ ଆଜିଠାରୁ ମହାପ୍ରଭୁ ମା ଲକ୍ଷ୍ମୀଙ୍କ ହାତରନ୍ଧା ଖାଇବାର ବିଧି ରହିଛି। ସେପଟେ ଖାଲି ଶ୍ରୀମନ୍ଦିର ନୁହେଁ, ମଠବାଡ଼ିରୁ ଆରମ୍ଭ କରି ପୁରପଲ୍ଲୀରେ ମକର ଚାଉଳ ଭୋଗ କରି ସ୍ନେହ ଏବଂ ବନ୍ଧୁତ୍ୱର ପର୍ବ ପାଳନ କରାଯାଉଛି।
ଆଜି ହେଉଛି ଗୋଟିଏ ପବିତ୍ର ଦିନ, ଯାହାକି ହେଉଛନ୍ତି ମକର ସଂକ୍ରାନ୍ତି। ତେବେ ମକର ସଂକ୍ରାନ୍ତିଟି ବିଶେଷ ଭାବରେ ଆମର ହେଉଛନ୍ତି ଏ ମକର ସଂକ୍ରାନ୍ତି ପର୍ବ ଖାଲି ଯେ ଆମର ଶ୍ରୀକ୍ଷେତ୍ର ତା ନୁହଁ, ସମଗ୍ର ଭାରତବର୍ଷରେ ଏ ମକର ଯାତ୍ରାଟି ପାଳନ କରାଯାଏ। ତା ଭିତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଅନ୍ତର୍ଭୁକ୍ତ ମଧ୍ୟ ଏ ମକର ଯାତ୍ରା। ସେଥିପାଇଁ ଆଜି ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଅନେକ ନୀତିକାନ୍ତି ଅଛି। ସକାଳୁ ପ୍ରଭୁଙ୍କର ସକାଳ ଧୂପ ପରେ ସ୍ୱତନ୍ତ୍ର ଭାବରେ ନୂଆ ଲୁଗା ଲାଗି ହେବେ, ଯେହେତୁ ଯାତ୍ରା ରହିଛି। ନୂଆ ଲୁଗା ଲାଗି ହେଇ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ରତଃ ବିଶେଷ ଭାବରେ ଯାତ୍ରାଙ୍ଗୀ ସ୍ନାନ ଗୋଟିଏ ହେବ। ଏ ଯାତ୍ରାଙ୍ଗୀ ସ୍ନାନ ପରେ ଅନ୍ୟାନ୍ୟ ହେଉଛନ୍ତି ମକର 84 ବେଶରେ ମହାପ୍ରଭୁ ଦର୍ଶନ ଦିଅନ୍ତି। କାରଣ ବିରାଟ କାୟ ମକର ଚୂଳ ଧାରଣ କରି ଗୋଟିଏ ହେଉଛନ୍ତି ଅତୀବ ସୁନ୍ଦର ମକର ଚୂଳ ବେଶରେ ପ୍ରଭୁ ଦର୍ଶନ ଦେବେ। ଏତତ ବ୍ୟତୀତ ମକର 84 ବେଶରେ ମକର 84 ଭୋଗ ବି ଲାଗିବ। କାରଣ ଅଧିବାସ ହୋଇଥାଏ, ଯାହା ଗତକାଲି ଠାରୁ ଅଧିବାସ ହୋଇଛି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ, ଯେହେତୁ ନବାଙ୍କ ଥିଲା ସେଥିପାଇଁ ପ୍ରଭୁଙ୍କର ମକର ଚାଉଳ ଅଧିବାସ ହୋଇଥାଏ ଏବଂ ତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ବିଧିବିଧାନ ଅନୁସାରେ କ୍ଷୀର, ଛେନା, ଛାଚି, ନବାତ, ବିଭିନ୍ନ ମସଲା ଏସବୁ ଦିଆଯାଇ ପ୍ରଭୁଙ୍କର ମକର ଚାଉଳ ସ୍ୱତନ୍ତ୍ର ହେଉଛନ୍ତି ପ୍ରସ୍ତୁତ ହୁଏ ଏବଂ ସେ ମକର ଚାଉଳକୁ ମଧ୍ୟ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରାଯାଏ। ଶ୍ରୀମନ୍ଦିର ବେଢ଼ା ପରିକ୍ରମା ପଟୁଆର ଭିତରେ କରାଯାଇ ପ୍ରଭୁଙ୍କ ଶ୍ରୀ ଛାମୁକୁ ଯାଏ। ଏତତ ବ୍ୟତୀତ ଆହୁରି ମଧ୍ୟ ପ୍ରଭୁଙ୍କର ଆଜି ମହାଭୋଇମାନେ ଯିଏକି ଦହି ମଧ୍ୟ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରି ପ୍ରଭୁଙ୍କ ପାଖରେ ଲାଗି ହୁଏ। ଗୁଡ଼ିଆମାନେ ସାକର ପେଡ଼ା ଇଏ ମଧ୍ୟ ଶ୍ରୀମନ୍ଦିର ପରିକ୍ରମା କରାଯାଏ। ଆଉ ସବୁଠାରୁ ବଡ଼ କଥା ହେଲା ଆଜି ଗୋଟେ ପାନ ମଧ୍ୟ ମହାପ୍ରଭୁଙ୍କର ହେଉଛି ସବୁଠାରୁ ମହାନ ପର୍ବ ଭିତରେ ଲାଗେ, ଯାହାକି ନଳିପାନ, ଛାଚି ପାନ, ଯାହାକୁ ବିଡ଼ିଆ ଯୋଗାଡ଼ିଆ ହଡ଼ପ ନାୟକ ସେବା ଥାଏ, ସେମାନେ ପାନ ସ୍ୱତନ୍ତ୍ର ଭାବରେ ମଧ୍ୟ ପ୍ରଭୁଙ୍କ ଘଣ୍ଟ ଛତା କାହାଳି ସହିତ ହେଉଛନ୍ତି ପାନକୁ ପରିକ୍ରମା କରି ପ୍ରଭୁଙ୍କ ଶ୍ରୀଛାମରେ ବଢ଼ାଯାଇ ଆଜି ଏ ମକର ସଂକ୍ରାନ୍ତି ଉତ୍ତରାୟଣ ଯାତ୍ରା, ଯେହେତୁ ସୂର୍ଯ୍ୟନାରାୟଣଙ୍କର ଉତ୍ତରାୟଣ ଗତି ଗୋଟିଏ ମଙ୍ଗଳ ସମୟ, ଆଜିଠାରୁ ଶୁଦ୍ଧ କାଳ ମଧ୍ୟ ଆରମ୍ଭ। ଏ ଯାତ୍ରାଟି ଏଭଳି ଭାବରେ କରାଯିବ। ଯେଉଁମାନେ ମହାପ୍ରଭୁଙ୍କର ମକର ଯାତ୍ରା ଦର୍ଶନ କରିବେ ତାଙ୍କର ମଧ୍ୟ ମଙ୍ଗଳ ହୋଇଥାଏ।
ସେପଟେ ଆଜି ମକର ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ଥିବାରୁ ଭୋର 4:30 ମହାପ୍ରଭୁଙ୍କ ପହୁଡ଼ ନୀତି ସମ୍ପୂର୍ଣ୍ଣ ହୋଇ ସକାଳ 6ଟା 43 ମିନିଟ୍ରେ ସିଂହଦ୍ୱାର ଫିଟା ନୀତି ସମ୍ପୂର୍ଣ୍ଣ ହୋଇଥିଲା। ତାପରେ 8ଟା 7ରେ ମଙ୍ଗଳ ଆଳତୀ ହେବା ପରେ ମଇଲମ ଅବକାଶ ନୀତି, ମହାପ୍ରଭୁ ମକର ବେଶ ବା ମକର 84 ବେଶରେ ସୁସଜ୍ଜିତ ହୋଇ ରତ୍ନବେଦୀରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।